କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ବୟସ୍କ, ଗର୍ଭବତୀ ଏବଂ ଛୋଟ ପିଲାଙ୍କୁ ବାହାରକୁ ନ ବାହାରିବା ଲାଗି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ବିଶେଷ କରି 65 ବର୍ଷରୁ ଅଧିକ ବୟସ୍କ ଏବଂ 10 ବର୍ଷରୁ କମ୍ ପିଲାମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ବାହାରକୁ ନ ଯିବା ଲାଗି କୁହାଯାଇଛି। କେବଳ ଚିକିତ୍ସା ସମ୍ବନ୍ଧୀୟ ଏବଂ ଜରୁରୀ କାମରେ ବାହାରକୁ ବାହାରିପାରିବେ। ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନିୟମିତ ମନିଟର କରାଯିବ। ଏଥିସହିତ ସେମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଯିବ। ବୟସ୍କମାନଙ୍କ ପ୍ରତି କରୋନା ବିପଦ ଅଧିକ ରହୁଥିବାରୁ ରାଜ୍ୟ ସରକାର ଏଭଳି ପରାମର୍ଶ ଦେଇଛନ୍ତି।
କୋମର୍ବିଡ୍ ଲୋକ କିମ୍ବା 65 ଇୟର୍ସ ଉପରେ ଯାହାର ଏଜ୍ ଅଛି, ଯେଉଁମାନେ ପ୍ରେଗନେଣ୍ଟ ଲେଡିଜ୍, ୱିମେନ୍ ଆଉ 10 ବର୍ଷର ଠୁ ତଳ ପିଲା, ଏମାନଙ୍କୁ ଆମେ ଆଜି ଗାଇଡ଼ଲାଇନରେ ରେଗୁଲେସନ୍ ବାହାର କରାଯିବ, ସେମାନେ ଆଉଟଡୋର୍ ଆକ୍ଟିଭିଟିଜ୍ କରିପାରିବେ ନାହିଁ।